ଯେକୌଣସି ମୁହୂର୍ତ୍ତରେ ବାଜିପାରେ ନିର୍ବାଚନୀ ବିଗୁଲ। ଆସନ୍ତା ଲୋକସଭା ଓ କିଛି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ଆଜି ତାରିଖ ଘୋଷଣା କରାଯିବ। ଆଜି ସନ୍ଧ୍ୟାରେ ତାରିଖ ଘୋଷଣା ହୋଇପାରେ ନିର୍ବାଚନ କମିଶନଙ୍କ ପକ୍ଷରୁ। ନୂଆଦିଲ୍ଲୀର ବିଜ୍ଞାନ ଭବନରେ ତାରିଖ ଘୋଷଣା କରିପାରନ୍ତି ମୁଖ୍ୟ ନିର୍ବାଚନ କମିଶନ। ତାରିଖ ଘୋଷଣା ସହ ସାରା ଦେଶରେ ଲାଗୁ ହୋଇଯିବ ନିର୍ବାଚନ ଆଚରଣ ବିଧି। ଏହା ପୂର୍ବରୁ ଆସନ୍ତା ଲୋକସଭା ନିର୍ବାଚନ ପ୍ରସ୍ତୁତି ନେଇ ନିର୍ବାଚନ କମିଶନ ଚୂଡ଼ାନ୍ତ ବୈଠକ କରିଛନ୍ତି। ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଆରୋରାଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସିଥିଲା। ବୈଠକରେ ନିର୍ବାଚନ ପ୍ରସ୍ତୁତି ନେଇ ବ୍ୟାପକ ଆଲୋଚନା ହୋଇଛି। ବୈଠକରେ ନିର୍ବାଚନ ତାରିଖ, ଗଣତି ଓ ସୁରକ୍ଷା ସମ୍ପର୍କରେ ଆଲୋଚନା କରାଯାଇଛି। ମିଳିଥିବା ସୂଚନା ଅନୁସାରେ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରେ କୌଣସି ରାଜନୈତିକ ଦଳ ସର୍ଭିସିଂ ସେନାର ଯବାନ ଅର୍ଥାତ୍ ଅଭିନନ୍ଦନ ବା ଅନ୍ୟ କୌଣସି ଯବାନଙ୍କ ନାଁକୁ ବ୍ୟବହାର କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କମିଶନ ସ୍ପଷ୍ଟ କରିଦେଇଛନ୍ତି। ଲୋକସଭା ନିର୍ବାଚନ ସହ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ସିକିମ୍, ଅରୁଣାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ମଧ୍ୟ ତାରିଖ ଘୋଷଣା କରାଯିବ। ଏହାଛଡ଼ା ଜମ୍ମୁ ଓ କାଶ୍ମୀର ବିଧାନସଭା ନିର୍ବାଚନ ପାଇଁ କମିଶନ ଏକସଙ୍ଗେ ତାରିଖ ଘୋଷଣା କରିବାର ସମ୍ଭାବନା ରହିଛି। ତ ଆଜି ସନ୍ଧ୍ୟାରେ ନିର୍ବାଚନ କମିଶନଙ୍କ ପକ୍ଷରୁ ନିର୍ବାଚନ ତାରିଖ ଘୋଷଣା କରାଯିବ। ସାରା ଦେଶରେ ଲୋକସଭା ନିର୍ବାଚନ ସହିତ କେତେକ ରାଜ୍ୟରେ ବିଧାନସଭା ନିର୍ବାଚନର ତାରିଖ ମଧ୍ୟ ଘୋଷଣା କରାଯିବ। ଆଜି ସନ୍ଧ୍ୟା 5ଟା ସମୟରେ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଜ୍ଞାନ ଭବନରେ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି ଏବଂ ଯେଉଁଥିରେ କି ନିର୍ବାଚନ ସମ୍ପର୍କରେ ଘୋଷଣା କରିବେ କେତୋଟି ପର୍ଯ୍ୟାୟରେ ଏବଂ କେଉଁ କେଉଁ ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ, କେଉଁ ରାଜ୍ୟରେ କେଉଁ ତାରିଖରେ ଅନୁଷ୍ଠିତ ହେବ, ସେ ନେଇକି ବିସ୍ତୃତ ଭାବରେ ଘୋଷଣା କରିବେ ନିର୍ବାଚନ କମିଶନ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ନୂଆଦିଲ୍ଲୀରୁ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ 18 प्रतिनिधि शंकर आनंद। शंकर आनंद, आपसे जानना चाहेंगे, आज इलेक्शन कमीशन की ओर से तारीख डिक्लेयर किया जाएगा, तो इसके साथ ही जो कोड ऑफ कंडक्ट भी लागू हो जाएगा।
निश्चित तौर पर देखिए, आज शाम तकरीबन 5 बजे उस तारीख का ऐलान होगा जिस तारीख का ऐलान इंतजार जो है पूरे देश के लोग कर रहे हैं। और लोकसभा चुनाव के मद्देनज़र आज की हो सकता है कि आज तारीख का ऐलान हो जाए और लोगों को आज केंद्रीय चुनाव आयोग जो है इस मामले का ऐलान कर सकता है कि कितने चरण में और कब कब चुनाव होने हैं और किस राज्यों में किस आधार पर चुनाव होने हैं। तो इस मामले में आज लोकसभा चुनाव के मद्देनज़र आज शाम में 5 बजे इस मामले पर आज ऐलान हो सकता है। और ये एक प्रेस कॉन्फ्रेंस जो है केंद्रीय चुनाव आयोग में रखा गया है और ये शाम के वक्त में 5 बजे उस प्रेस वार्ता का आयोजन किया गया है, जिसमें कि आज चुनाव की तारीखें और इसके साथ ही कितने चरण में चुनाव होना है और कौन कौन से चरण में किस किस राज्यों में चुनाव होने हैं, तो इसकी तारीख का आज ऐलान होने वाला है।